ପ୍ରଥମେ ଆପଣମାନଙ୍କୁ ନମସ୍କାର। ବର୍ତ୍ତମାନ ଆପଣମାନେ ଗୋଟିଏ ଭୂତ କମେଡ଼ି ଚଳଚ୍ଚିତ୍ର ଦେଖିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଯେଉଁ ସ୍ଥାନରେ ବସିଛନ୍ତି, ସେଇ ସ୍ଥାନରେ ଗୋଟେ ଗୋଟେ କରତାଳି ଦେଇ ଆମକୁ ସ୍ୱାଗତ କରନ୍ତୁ। ଆଉ ତାପରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ, କାହିଁକିନା ଏଥିରେ ପଇସା ପଡ଼େନି। ଭୂତ, ପ୍ରେତାତ୍ମା, ଡାହାଣୀ, ଚିରିକୁଣି ଏସବୁ ସାରା ଭାରତରେ ଅଛି, ତା ସହିତ ଆମ ଓଡ଼ିଶାରେ ମଧ୍ୟ ଅଛି। ସେହିପରିକା ଏକ କାହାଣୀ ଯାହାକୁ ଆମେ କମେଡ଼ି ମାଧ୍ୟମରେ ନେଇ ଆସୁଛୁ। ଓଡ଼ିଶାର ଏକ ସ୍ଥାନରେ ଗୋଟେ ଘର ଥିଲା। ସେଇ ଘରଟି ପୁରୁଣା ଜମିଦାରଙ୍କର। ସେଇ ଘରେ କ'ଣ କ'ଣ ଘଟୁଛି, ଏଇ କାହାଣୀରେ ଆପଣମାନେ ଦେଖିବେ। ତେଣୁ ଶେଷ ଯାଏ ନ ଦେଖିଲେ ଏ କାହାଣୀ କ'ଣ ଘଟିଛି କିଛି ଜାଣିପାରିବେନି। ଏଇଟା ତାହେଲେ ହେଉଛି ସେଇ ହଷ୍ଟେଲ, ଯେଉଁ ହଷ୍ଟେଲରେ ମୁଁ ରହିବି। ତେବେ ଏ ହଷ୍ଟେଲ ତ କେହି କାହିଁ କେଉଁଠି ଦେଖାଯାଉନାହାନ୍ତି। ପଚାରିଦିଏ। ହ୍ୟାଲୋ ରମେଶ ବାବୁ, ଆପଣ ଯେଉଁ ହଷ୍ଟେଲଟା କଥା କହିଥିଲେ, ଏଇଟା ସେଇଟା? ମୁଁ ଏବେ ଆସି ସେ ହଷ୍ଟେଲ ଫ୍ରଣ୍ଟରେ ଅଛି, ହେଲେ ତଳେ ତ ସବୁଆଡ଼େ ତାଲା ପଡ଼ିଛି। କ'ଣ କହିଲେ? ଉପରେ? ଠିକ୍ ଅଛି, ଠିକ୍ ଅଛି। ଏଇଟା ହେଉଛି ସେଇ ହଷ୍ଟେଲ। ଭାଇ, ପ୍ରଣାମ।
ଭାଇ, ନୂଆ ଆସିଲେ କି ଆପଣ?
ହଁ, ନୂଆ ଆସିଲି। ଆଉ ଏଇ ପାଖ, ଆପଣଙ୍କ ପାଖ ପଡ଼ୋଶୀ ହିଁ ମୁଁ ରହିବି। ବଢ଼ିଆ ଠାକୁରଙ୍କ ପୂଜା କରୁଛନ୍ତି। ଆଉ ଏଇଟା ହେଉଛି ମୋ ପାଖ, ମୁଁ ଆପଣଙ୍କ ଘର ପାଖରେ ରହୁଛି।
ନୂଆ ଆସିଛନ୍ତି, ଆଉ କିଛି ଦରକାର ପଡ଼ିଲେ ମୋତେ କହିବେ। ଆଉ କାଲି ସକାଳୁ ଉଠିଲେ ଆମର ଏଇ ପାଖ ଦୋକାନ ଅଛି, ମୁଁ ଚିହ୍ନା ପରିଚୟ କରିଦେବି ସମସ୍ତଙ୍କ ସାଙ୍ଗରେ ଆଉ।
ନାଇଁ ଭାଇ, ମୁଁ ସବୁ ଜିନିଷ ନେଇକି ଆସିଛି। ହଉ, କିନ୍ତୁ ଧନ୍ୟବାଦ ଏଇ କଥା କହିଥିବାରୁ। ହଉ, ତେବେ ମୁଁ ଆସୁଛି, ବାଏ ଭାଇ। ହଁ, ଭଲ ଘର ଲାଗୁଛି। ଯାହା ହଉ, କେତେ ବାଟରୁ ଆସିଲେ ଏଇଠି ବସିଯିବା। ଓହୋ।
ବାବୁଲା, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ,
କୂଳରେ ମୁଁ ଲାଗି ଯାଇଛି। ବହୁତ ହେଲା ଗୀତ, ଦେଖିବା। ଏବେ ଭୋକ ପ୍ରବଳ କଲାଣି, କିଛି ତ ଆଉ ନାହିଁ। ଯାହା ବିସ୍କୁଟ ଆଣିଥିଲି ଆଉ ଯେଉଁ ଚା କରି ପିଇଦେବି। ଦେଖେ ଚା ପତି ଅଛି କି ନାହିଁ। ଓହୋ, ଚା ପତିଟା ବି ଆଜି ଆଣିପାରିଲିନି। ସେ ଯାହା ହଉ, କାଲି ସକାଳେ ଯାଇ ନେଇ ଆସିବି। ସେ ପାଖ ଭାଇକି ଯାଇକି ଯାଉଛି କହିବି, ସେ ଯଦି କିଛି ଚା ପତି ଫତି ସାହାଯ୍ୟ କରିବେ। ଯାଏ।
ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦ। ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦ। ବୃନ୍ଦାବନ ବିହାରୀ ଚାନ୍ଦ ଭଜରେ ମନ ଗୋ ଭଜରେ ମନ ଗୋବିନ୍ଦ। ନଟବର ନାଗର ନନ୍ଦ
ଭାଇ, ଖୋଲ ଭାଇ। ଭାଇ।
ହଁ ଭାଇ, ଆସ ଆସ ଆସ।
ଭାଇ, ମୁଁ ଚା ପତିଟା ଆଣିପାରିନି, ସରି ଭୁଲରେ। ଆଉ ଟିକେ ଯଦି ହେବ ଟିକେ ଚା ପତି ଟିକେ ଧାର ଦେଇଥାନ୍ତୁ। ମୁଁ ଟିକେ ଭୋକ କଲାଣି, ସକାଳୁ କିଛି ଖାଇନି। ଟିକେ ଚା ପତି ଦେବ, ଧାର ଦେଇଥାନ୍ତୁ।
ଧାର କ'ଣ? ଆସ ଆସ, ମୁଁ ତମକୁ ଚା ପିଆଉଛି।
ହଉ ଭାଇ, ଆଉ ତମ ଘର କୋଉଠି? ତମ ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ଆମ ଘର କେନ୍ଦ୍ରାପଡ଼ା। ଆମ ଘରେ ସବୁ ଭଗବାନଙ୍କ ଦ୍ୱାରା ଭଲ ଅଛନ୍ତି।
ଆଉ ତମେ ଏଠି ଆସିଲେ କଣ?
ଭାଇ, ଏବେକା ତ ଯେଉଁ ଅବସ୍ଥା ଜାଣିଥିବେ, ବେକାର ସମସ୍ୟା। ଯାହା ଭଗବାନଙ୍କ ଦୟାରୁ ମୋତେ ଗୋଟେ ଛୋଟ ଚାକିରି ମିଳିଛି ଏଇ ପାଖରେ। ଆଉ କିନ୍ତୁ ଆପଣ ଭଗବାନଙ୍କୁ ମାନନ୍ତି?
ଭଗବାନଙ୍କୁ ମୁଁ ତ ବହୁତ ଭଲ ପାଏ। ସେଥିପାଇଁ ମୁଁ ଭଗବାନଙ୍କ ନାମ ସବୁବେଳେ ସଂକୀର୍ତ୍ତନ କରୁଥାଏ।
ଭଗବାନଙ୍କୁ ମାନନ୍ତି ଯଦି ଭୂତ ପ୍ରେତଙ୍କୁ ତ ମାନୁଥିବେ। ତେବେ ଭୂତ ଉପରେ କେତେ କ'ଣ ଆପଣଙ୍କ ଭରସା ଅଛି?
ଭୂତ ପ୍ରେତ? ୟେସ୍, ଭୂତ ପ୍ରେତ କ'ଣ ଏ ଦୁନିଆରେ ଅଛନ୍ତି?
ହଉ ଭାଇ, ଗୋଟେ କଥା ପଚାରିଥାନ୍ତି। ଏ କିଛି ଦିନ ହେବ ଏଇ ସୋସାଇଟିରେ ଦୁଇ ଜଣ ଲୋକ କିଏ ସୁଇସାଇଡ଼ କରିଛନ୍ତି।
ମିଛ କଥା ତ ନୁହଁ।
ତାହେଲେ ଦୁଇ ଜଣ ଲୋକ ସୁଇସାଇଡ଼ କରିଛନ୍ତି ଏଠି?
ଅନେଇଲେ କ'ଣ? ଚା ପିଇବେ ବୋଲି କହୁଥିଲେ, ଚା ନିଅନ୍ତୁ।
ଭାଇ, ଆପଣଙ୍କୁ ଗୋଟେ ସତର ଡର ଲାଗୁନି? ମୋତେ ତ ଡର ଲାଗିଲାଣି ଏବେଠୁ। ଭାବୁଛି ଆଜି ରାତିରେ କିପରି କଟେଇବି। ଆପଣଙ୍କୁ ଗୋଟେ ସତର ଡର ଲାଗୁନି? ଏ ଫାଙ୍କା ଜାଗାଟାରେ ଆପଣ ଦୁଇ ଜଣ ରହୁଛନ୍ତି, ସେ ଜଣ ଦୁଇ ଜଣ ସୁଇସାଇଡ଼ କରିଛନ୍ତି। ହଁ ଭାଇ, ବହୁତ ସାହସୀ ଲୋକ। କ'ଣ ଡର କାହିଁକି ଲାଗୁନି, ମୋତେ ଟିକେ କହିବ? ସେ ରହସ୍ୟଟା ମୁଁ ବି ଜାଣିଦିଏ।
କ'ଣ ଖାଇ ପିଇ ଆଇପିଏଲ୍ ଦେଖି ଶୋଇପଡ଼ୁଛୁ, ଆଉ କ'ଣ କରିବି?
ହଉ ଭାଇ, ମୁଁ ଟିକେ ବାଥରୁମ୍ ଯାଇକି ଆସୁଛି, ଏଇଠି ବସିଥାନ୍ତୁ। ଭାଇ, ତମେ ଏଠି ଛିଡ଼ା ହେଇଛ। ସେଠି ଲାଟ୍ରିନ୍ ଭିତରେ ହେଲୋ, ଲାଇଟ୍ ଧପଧପ ହେଇ କ'ଣ ବନ୍ଦ ହେଇଗଲା। ମୋତେ ଡର ଲାଗିଲା, ପଳେଇ ଆଇଲି।
ଭାଇ, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୋତେ ସେ ଭୂତ ରାତିରେ ଦେଖାଦିଏ। ହେଇ ଦେଖ, ସେ ଭୂତ ସେଠି।
କ'ଣ ଏ କଣ ସତରେ ଭୂତ? ଲୋ ବୋଉଲୋ, ସେ ଯୋଉ ଭୂତଟା ନୁହଁ ସେ ଭାଇ। ତାଲା ପଡ଼ିଛି। ଏ ସାଙ୍ଗେ ସାଙ୍ଗେ ମୋ ଘର ଭିତରୁ ବାହାରିଲା ବେଳୁ ଏ ଘରେ ତାଲା ପଡ଼ିଛି। ତମେ ଏ ଘର ଭିତରେ ଯିଏ ଥିଲେ ସେ କିଏ? ସେ କିଏ? ଭୂତ! ଏ କଲୋନୀ ଭିତରେ ଭୂତ।
ତୁ କହୁଥିଲୁ ଏଠି ନା କିଏ ସୁଇସାଇଡ୍ କରିଛି? ଦେଖିବୁ କିଏ ସୁଇସାଇଡ୍ କରିଛି?
ଦେଖିବୁ ତାକୁ, ସିଏ ହଉଛି ମୁଁ ଆଉ ସିଏ।
ମାନେ ତମେ ଭୂତ ହେଲା କେମିତି? ମୁଁ ତ ତମ ସାଙ୍ଗରେ ଚାହା ପିଇଲି ଆଉ ଏବେ କିଛି ବୁଝିପାରୁନି ଲୋ ବୋଉ। ତମେ ଦିଅ ନା।
ବୁଝୁ, ତୁ ଏ ଅଭିଶପ୍ତ ଘରକୁ ଆସି ଚାଲିଯିବୁ?
କେବେ ନୁହଁ।
କେହି ବଞ୍ଚି ନାହିଁ।
ବଞ୍ଚିବ ବି ନାହିଁ।
ଯାହା ହଉ, ଏଇ ବୋବାଲିଆ ଘରଟା ମିଳିଛି ଆଉ ଆଜି ଏଇଠି ରହିମି ଆଉ ଉପର ଘରଟା। ବାପା 14 ବର୍ଷରେ ଏମିତିଆ ଘର ପାଇନି।
ସ୍ୱର୍ଗ ମହଲ ଘର, ମାଇଣ୍ଡ ବ୍ଲୋଇଂ।
ବାପା, ଘର ଲୋ।
ଏଇରେ କଳା ସାଙ୍ଗ।
ଜଗା ହାତରେ ପଘା।
ଆସ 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 ଭାଇ, ଏ ଘର ତ ସମସ୍ତଙ୍କ ପାଇଁ ଖୋଲା।
ଭାଇ ନମସ୍କାର। ଓ ବୋବାଲିଆ ଘର ଦେଇଛ ମ, ମୁଁ ଏଇଠି ରହିବା।
ହଉ, ଆସ ଆସ।
ଭାଇ, ତମେ ବି ଅଛ? ଭାଇ ନମସ୍କାର।
ଧୀରେ ଧୀରେ ଆସ ଗୋ ଧନ ଆସ। ଆସିଲ, ବସିଲ,
ପିଇଲ,
ଏବେ ମଲ। ଯିଏ ଆସିବ
ପୁରା ନବ ଗଲ।
ଚାର ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ। କାଞ୍ଚନା ଯେଉଁପରିକା ବହୁତ ପାର୍ଟ ହେଇଛି, ଆମେ ଏଇ ଚା ଷ୍ଟୋରିଟାକୁ ଆଗକୁ ମଧ୍ୟ ପାର୍ଟ ନେବୁ। ଏ ଅଭିଶପ୍ତ ଘର ବିଷୟରେ ଆଗରୁ ଆହୁରି ତଥ୍ୟ ଦେବୁ। ତେଣୁ ଜଲ୍ଦି ଜଲ୍ଦି ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ବହୁତ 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 ପରିଶ୍ରମ ହେଇଛି।
ଆଖି ତୋର ନସଲି।